ରାଜ୍ୟର କରୋନା ଅପଡେଟ୍ ସମ୍ପର୍କରେ ବର୍ତ୍ତମାନ ରାଜ୍ୟରେ ପୁଣି 718 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନିଶ୍ଚୟ ଏହା ଏକ ଚିନ୍ତାଜନକ କଥା। ସୂଚନା ମୁତାବକ ଆଜି ପୁଣି ରାଜ୍ୟରୁ 718 ନୂଆ ପଜିଟିଭ୍ ବାହାରିଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ 479 ଜଣ ଏବଂ 239ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଥିବା ସୂଚନା ଆସି ପହଞ୍ଚୁଛି। ପୁଣି ଥରେ ଗଞ୍ଜାମରୁ ସର୍ବାଧିକ 231 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ସୂଚନା ମୁତାବକ ଖୋର୍ଦ୍ଧାରୁ ପୁଣି 150 ଜଣ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଆଜିକାର ଅପଡେଟ୍, ରାଜ୍ୟରେ ପୁଣି 718 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନିଶ୍ଚୟ ଏହା ଏକ ଚିନ୍ତାଜନକ ଏବଂ ଉଦ୍ବେଗଜନକ କଥା, କାରଣ ଆମେ ଦେଖୁଛେ ଲଗାତାର ଭାବରେ ସଂଖ୍ୟା ବଢ଼ୁଛି ଏବଂ ଆଜିକାର ଅପଡେଟ୍ ଅନୁସାରେ 718 ପୁଣି ନୂଆ ପଜିଟିଭ୍ ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 479 ଏବଂ 239ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଥିବା ସୂଚନା ପହଞ୍ଚୁଛି। ପୁଣି ଥରେ ଗଞ୍ଜାମରୁ ସର୍ବାଧିକ 231 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଆସୁଛି। ଅନ୍ୟପଟେ ଖୋର୍ଦ୍ଧାରୁ 150 ଜଣ ଆକ୍ରାନ୍ତ ହୋଇଛନ୍ତି। ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି କି ଲଗାତାର ଭାବରେ ଆମେ ଦେଖୁଛେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଆଜି ରେକର୍ଡ 718 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି କି 718 ରାଜ୍ୟରେ ପୁଣି ନୂଆ ପଜିଟିଭ୍ ବାହାରିଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ 479 ଏବଂ 239ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି ଏବଂ ନିଶ୍ଚୟ ଲୋକାଲ କଣ୍ଟାକ୍ଟ କେସ୍ ଯେତେବେଳେ ବଢ଼ୁଛି ଏହା ମଧ୍ୟ ଚିନ୍ତାଜନକ କଥା। ଏବଂ ଗଞ୍ଜାମ ସ୍ଥିତି ଯଦି ଆମେ ଦେଖିବା, ଲଗାତାର ଭାବରେ ଗଞ୍ଜାମରେ ମଧ୍ୟ ସଂଖ୍ୟା ବଢ଼ୁଛି ଏବଂ ଆଜିକାର ସୂଚନା ମୁତାବକ ଗଞ୍ଜାମରୁ ପୁଣି ଥରେ 231 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟପଟେ ଖୋର୍ଦ୍ଧାରୁ ଆଜି ପୁଣି 150 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟର ଯାହା ବଡ଼ ଖବର ବା ସୂଚନା ଆସି ପହଞ୍ଚୁଛି, କ୍ୱାରେଣ୍ଟାଇନ୍ରୁ 479 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 239 ରହିଛି। ଆଜିକାର ଚିହ୍ନଟ ବା ଆଜିକାର ପଜିଟିଭ୍ ସଂଖ୍ୟା 231 ଗଞ୍ଜାମ ଜିଲ୍ଲାରୁ ପୁଣି ଥରେ ବାହାରିଛନ୍ତି ଆଜି ପଜିଟିଭ୍। 718 ଆଜି ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ମଧ୍ୟରୁ 231 ଗଞ୍ଜାମ ଜିଲ୍ଲାରୁ ଏବଂ 150 ଖୋର୍ଦ୍ଧାରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 718, 718 ଏ ତ ଗୋଟେ ପୁଣି ରେକର୍ଡ ଆଜିକାର ସଂଖ୍ୟା।
ବିଭୁ, ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ସୂଚନା ଆସୁଛି, ଆଜି ଯୋଉ ଗତ 24 ଘଣ୍ଟା ଭିତରେ ଯେ ତଥ୍ୟ ଦେଖିବା 718, ତା ଭିତରୁ କ୍ୱାରେଣ୍ଟାଇନ ହଉଛି 479 ଆଉ ଲୋକାଲ କଣ୍ଟାକ୍ଟ କେସ୍ ହଉଛି 239। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଗଞ୍ଜାମ ଦେଖିବା ଯଦି, ଗଞ୍ଜାମ ସେଇ ଷ୍ଟାଣ୍ଡାର୍ଡ ମାନେ ସେଇଭଳି ପଜିଟିଭ ଆସୁଛି ବିଗତ ଦିନ ମାନଙ୍କର ଯେମିତି ଆସୁଥିଲା, ଆଜି ରହିଛି ମାନେ ଆଜି ଯୋଉ ତଥ୍ୟ ଆସିଛି 231 ରହିଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯଦି ଖୋର୍ଦ୍ଧା ଦେଖିବା, ଖୋର୍ଦ୍ଧା ଗତକାଲି କମ ଥିଲା, 61 ଥିଲା, ଆଜି କିନ୍ତୁ ଟପି ଯାଇଛି 100 150 ପାଖ ପହଞ୍ଚିଛି। ତ କୋଉଠି ନା କୋଉଠି ଇଏ ଆକଳନ ଥିଲା, ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଥିଲା। ଗତକାଲି ମୁଖ୍ୟ ଶାସନ ସଚିବ ଆପଣ ଦେଖିବେ ଚାରିଟା ଜିଲ୍ଲାର ଯୋଉ ସ୍ଥିତି ବିଗୁଡୁଛି, ଆପଣ ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯାଜପୁର ଜିଲ୍ଲା, ଆକୁ ଦୃଷ୍ଟିରେ ରଖିକି ଏଇ ଯୋଉ ଆପଣ 14 ଦିନିଆ ଲକଡାଉନ ନିଷ୍ପତ୍ତି ନେଇଛନ୍ତି। ତ ଇଏ ଯେହେତୁ ଆପଣ ବର୍ତ୍ତମାନ ଆହୁରି ମାନେ ଯେହେତୁ ଏଇ ଲକଡାଉନ ଆଜି ରାତି ଠାରୁ ଆରମ୍ଭ ହେଇଯିବ, ରାତି 9ଟା ଠାରୁ ଆରମ୍ଭ ହେଇଯିବ, ଆ ମାଧ୍ୟମରେ କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ, ଟ୍ରିଟମେଣ୍ଟ କଥା କୁହନ୍ତୁ, ଏଗୁଡ଼ିକୁ ଠିକ ଭାବରେ କରାଯାଇ ପାରିବ। ତେଣୁ କୋଉଠି ନା କୋଉଠି ଯୋଉ ସାଇଣ୍ଟିଫିକ ଆଭାସକୁ ଦେଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯୋଉଟା କି ଆଜିର ରିପୋର୍ଟକୁ ଦେଖିଲା ପରେ ଯଥାର୍ଥ ମନେ କରାଯାଇପାରିବ।
ବିଲକୁଲ ପ୍ରୀତିକାନ୍ତ, ତାହେଲେ ରାଜ୍ୟ ସରକାରଙ୍କର ଦୂରଦୃଷ୍ଟି କହୁଛି ଏଇ 14 ଦିନ ଭିତରେ ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ଆସିପାରେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯଦି ଆପଣ ତଥ୍ୟ ଦେଖିବେ ବିଗତ ସପ୍ତାହ ଭିତରେ ଜୁଲାଇ 1 ଠାରୁ ଆଜି ପର୍ଯ୍ୟନ୍ତ ଦେଖିବେ ଯଦି, କୋଉଠି ନା କୋଉଠି ଦିନେ ଦି ଦିନ କି ଛାଡ଼ିଦେଲେ ପ୍ରତ୍ୟେକ ଦିନ ସଂଖ୍ୟା ବଢି ଚାଲିଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇ ସଂଖ୍ୟାଟାକୁ କେମିତି ରୋକିବା, ଚେନ୍ଟାକୁ କେମିତି ମାନେ ରୋକିବା, ଏଇଟା ରାଜ୍ୟ ସରକାରଙ୍କ ପାଇଁ ପ୍ରାଥମିକତା ହେଇଛି। ତେଣୁ ସେ ଯେହେତୁ ପୂର୍ବରୁ ଆପଣ କଣ୍ଟେନମେଣ୍ଟ ଜୋନ୍ କରିବା କଥା କୁହନ୍ତୁ, ଲକଡାଉନ କରିବା କଥା କୁହନ୍ତୁ, ଯେତେବେଳେ ଭୁବନେଶ୍ୱରରେ ପ୍ରଥମେ ବିଦେଶ ଫେରନ୍ତା ବାହାରିଲା, ତାପରେ ଲକଡାଉନ କଥା କୁହନ୍ତୁ, କଣ୍ଟେନମେଣ୍ଟ ଜୋନ୍ କରିକି ସଫଳତା ମିଳିଥିଲା। ତେଣୁ ପୁଣି ଥରେ ସେଇ ଲକଡାଉନକୁ ଫେରିଛନ୍ତି ରାଜ୍ୟ ସରକାର। ଏଇ ଯୋଉ ବର୍ତ୍ତମାନ ଯୋଉ ତଥ୍ୟ ଆସୁଛି ତାକୁ ଦୃଷ୍ଟିରେ ରଖିକି ଡୋର ଟୁ ଡୋର ସର୍ଭେ କରିବା ଆଉ ତା ସହିତ କଣ୍ଟାକ୍ଟ ଟ୍ରେସିଂ କରିବା, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ତେଣୁ ସେ ଦୃଷ୍ଟିରୁ ଏ ନିଷ୍ପତ୍ତି ନିଆଯାଇଛି। ଆଉ ଇଏ ନିଷ୍ପତ୍ତି ଫଳରେ ଆଗାମୀ ଦିନରୁ ହୁଏତ ଏଇ ଯୋଉ ନମ୍ବର ଆସୁଛି, ଯଦି ଖୋର୍ଦ୍ଧା ଭଳିଆ ଜିଲ୍ଲାରେ 150 ପହଞ୍ଚିଲାଣି, ହୁଏତ ଆ ପରେ ରୋକ ଲାଗିପାରେ।
ପ୍ରୀତିକାନ୍ତ, ଆମେ ଯେମିତି ଅନଲକ୍ 2ରେ ବର୍ତ୍ତମାନ ଅଛେ, ଅନଲକ୍ 3 ଆସୁଛି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ଜୁଲାଇ 31 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର କଟକଣା ରହିଛି, ଅନଲକ୍ 2 ପାର କରିଯିବ। ତ ଆଶା କରାଯାଇପାରେ କି ଏହା ଏକ ନିର୍ଣ୍ଣାୟକ ଲଢ଼େଇ ବା ଶେଷ ଲଢ଼େଇ, ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ଏଇ 14 ଦିନ ଭିତରେ ପୁରା ନିୟନ୍ତ୍ରଣକୁ ପଳେଇ ଆସିବ ସ୍ଥିତି?
ବିଭୁ, ଦେଖନ୍ତୁ, ଯୋଉ ଯେବେଠାରୁ ଆସିଲାଣି ମାନେ ଓଡ଼ିଶାକୁ ପଜିଟିଭ ଆସିଲାଣି, ପଜିଟିଭର ପାଦ ଚିହ୍ନ ପହଞ୍ଚିଲା, ତା ପରଠାରୁ ଆପଣ ଲକଡାଉନ କଥା କୁହନ୍ତୁ, ସଟଡାଉନ କଥା କୁହନ୍ତୁ, କଣ୍ଟେନମେଣ୍ଟ ଜୋନ୍ ଇଏ ସବୁ ହେଇଛି।
କିନ୍ତୁ କଣ୍ଟ୍ରୋଲ ଭିତରେ ଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ପଜିଟିଭ ସଂଖ୍ୟା ବଢି ଚାଲିଛି। ତାର ଦୁଇ ତିନିଟା କାରଣ, ଦୁଇ ତିନିଟା। ଗୋଟେ କଥା ହଉଛି ଟେଷ୍ଟିଂ ହଉଛି, ତା ସହିତ ବାହାରୁ ଯୋଉମାନେ ଆସୁଛନ୍ତି ସେମାନଙ୍କ କ୍ଷେତ୍ରରେ ଏଗୁଡିକ ଅଧିକ ଦେଖିବାକୁ ମିଳୁଛି, ଯଦି ଯାହା ସୂଚନା ରହୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆହୁରି ନିଷ୍ପତ୍ତି ନେଇଛନ୍ତି, ଆକୁ ଆହୁରି ତୃଣମୂଳ ସ୍ତରରେ ଡୋର ଟୁ ଡୋର ମାନେ ସର୍ଭେ କରିକି ଆକୁ କିଭଳି କଣ୍ଟ୍ରୋଲ କରାଯିବ। କାରଣ ପୂର୍ବରୁ ରାଜ୍ୟ ସରକାରଙ୍କୁ ମଧ୍ୟ ସଫଳତା ମିଳିଛି। ଭୁବନେଶ୍ୱର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏ ସବୁ ଜାଗା ଗୁଡ଼ିକର, କଟକ କଥା କୁହନ୍ତୁ, ଏଠି ସଫଳତା ମିଳିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାଭାବିକ ହେଲା, ପୁଣି ଚଳଚଞ୍ଚଳ ହେଲା ଜୀବନ ଜୀବିକା, ତ ପୁଣି ଥରେ ଲେଉଟିଛି, ମାନେ ପଜିଟିଭ ସଂଖ୍ୟା ବଢିଛି। ତେଣୁ ଆ ଭିତରେ ମଧ୍ୟ ଆପଣ 8.5 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଶାକୁ ଫେରିଛନ୍ତି। ବିଶେଷ କରିକି ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଏବେ ବି ଲୋକେ ଫେରୁଛନ୍ତି ବାହାରୁ, କିଏ ଫ୍ଲାଇଟରେ ଫେରୁଛନ୍ତି, ବିଦେଶରୁ ଫେରୁଛନ୍ତି। ତେଣୁ ଇଏ ଯୋଉ ସବୁ କେସେସ୍ ବାହାରୁଛି, ତେଣୁ ଇଏ ଚିନ୍ତାଜନକ କଥା। ତାକୁ ଦୃଷ୍ଟିରେ ରଖିକି ଗୋଟେ ବଡ ନିଷ୍ପତ୍ତି ରାଜ୍ୟ ସରକାର କାଲି ନେଇଛନ୍ତି, ଯୋଉଥିପାଇଁ 14 ଦିନ ଲକଡାଉନ ହବ। ଆଉ ଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ତାଙ୍କର ଯୋଉ ରହିଛି ରିସୋର୍ସେସ୍ ରହିଛି, ତ ଟୋଟାଲ ରିସୋର୍ସଟାକୁ ବର୍ତ୍ତମାନ ୟୁଜ କରାଯାଉଛି କୋଭିଡ-19। ତେଣୁ ଇଏ ନିଶ୍ଚିତ ଭାବରେ ସହାୟକ ହବ ଏ ଚେନ୍କୁ ରୋକିବା ପାଇଁ ଆଉ ଚେନ୍କୁ ଭାଙ୍ଗିବା ପାଇଁ।
ବିଲକୁଲ ପ୍ରୀତିକାନ୍ତ, ଏବଂ ରାଜ୍ୟ ସରକାର ଲଗାତାର ଭାବରେ ସଂଖ୍ୟା କିଭଳି ନିୟନ୍ତ୍ରଣ ହେବ ସେ ନେଇ ଚେଷ୍ଟା କରୁଛନ୍ତି। ଏବଂ ଆମେ ଯେହେତୁ ଦୀର୍ଘ ସମୟ ଧରି ଲକଡାଉନ, ସଟଡାଉନ ଏହି କଟକଣା ଭିତରେ ବଢ଼ି ଆସିଛି ଏବଂ ଆମେ ଆଶା କରିବା କି ବର୍ତ୍ତମାନ ନିର୍ଣ୍ଣାୟକ ଲଢ଼େଇ ହେଉ, ଜନସାଧାରଣ ସମସ୍ତେ ସହଯୋଗ କରନ୍ତୁ ପ୍ରଶାସନକୁ, କଟକଣାକୁ ମାନନ୍ତୁ ଏବଂ ରାଜ୍ୟ ସରକାର ଯେଉଁ ଦୂରଦୃଷ୍ଟି ରଖିଛନ୍ତି ସେଥିରେ ସଫଳତା ପାଆନ୍ତୁ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ଜୁଲାଇ 31 ସୁଦ୍ଧା ଗୋଟିଏ ନିୟନ୍ତ୍ରଣ ସ୍ଥିତିକୁ ଚାଲି ଆସୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।